ମା, ଆଜି କଣ ରୋଷେଇ ହବ?
ଆଜି କେହି କିଛି କରନି, ମୁଁ କରିବି।
ତୁ କରିବି?
ହଁ, ଆଜି ମୁଁ ରୋଷେଇ କରିବି।
ମୋର ବା ସୋମବାର, ମୁଁ ଅରୁଆରେ ରୋଷେଇ କରିବି।
ଆରେ, ମୁଁ ଯୋଉଟା କରିବି ସେ ପୁରା ସାଧା, ଘିଅରେ କରିବି। ସେ ପୁରା ଠାକୁରଙ୍କ ପାଖରେ ସେ ଜିନିଷ ଭୋଗ ଲାଗେ। ତମେ ଚାଲ ଦେଖିବ।
ଏମିତି ଟୁଙ୍ଗ ଟୁଙ୍ଗ ହେଇଯାଏ ଧନିଆ ଆମର। ଗୋଟା ଧନିଆ, ଜିରା, ସୋରିଷ, ଶୁଖିଲା ଲଙ୍କା, ଗୋଟା ଗୋଲମରିଚ ଆଉ ପାନ ମଧୁରୀକୁ ପାଣିରେ ଭିଜେଇ ଦେଇ ପାଣି ଗ୍ଲାସ ପିଇ ପକେଇଲି, ଯେମିତି ଶିଳରେ ମସଲା ବାଟୁଥିଲି। ଏଇ ଜିନିଷଟା ମନ୍ଦିରର ପ୍ରତ୍ୟେକଟି ମିକ୍ସ ତରକାରୀରେ ପଡେ, ଯୋଉଟା କି ସେ ବହୁତ ଦିନ ଆଗରୁ ଖୋଜୁଥିଲେ ଆଉ ତାଙ୍କୁ ଯେହେତୁ ମିଳିଗଲା, ପୁରା ଖୁସି। ଏଇ ରେସିପିଟା ପାଇଁ ଗୁଆ ଘିଅ ସବୁଠୁ ଇମ୍ପୋର୍ଟାଣ୍ଟ, କିନ୍ତୁ ଯଦି ବି ଆପଣଙ୍କୁ ଗୁଆ ଘିଅ ପସନ୍ଦ ନୁହଁ, ତାହେଲେ ଆପଣ ରିଫାଇନ ତେଲରେ କରିପାରିବେ। ବାଟିକି ରଖିଥିବା ମସଲାକୁ ପକେଇ ଦେଇ ସାରିଲା ପରେ ତା ଦେହରେ ହଳଦୀ ଗୁଣ୍ଡ, ଲୁଣ ପକେଇ ଦେଇକି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷିବେ ଆଉ ତାପରେ ଏମିତି ହସିବେ। ଯାହା କୁହନ୍ତୁ ସାଙ୍ଗମାନେ, କିନ୍ତୁ ଏତେ ସୁନ୍ଦର ଟେଷ୍ଟି ଟେଷ୍ଟି ରୋଷେଇ କରୁଥିବା ସ୍ୱାମୀ ଖଣ୍ଡେ ପାଇ। ହାଟରେ ଥିବା ସମସ୍ତ ପ୍ରକାରର ପରିବାକୁ ଉଠେଇ ଆଣିବେ ଆଉ କାଟିକି ଏଥିରେ ପକେଇଦେବେ। ତାପରେ କୋରା ନଡିଆ ଆଉ ଏଇ ଜିନିଷଟାର ନାଁ କଣ ମୁଁ ଜାଣିନି, ଆପଣମାନେ ମତେ କମେଣ୍ଟରେ କହିବେ। ଗଜା ମୁଗଟା ଘାଣ୍ଟ ଦିନ ବଳି ପଡିଥିଲା ତ ସେଥିପାଇଁ ପକେଇଦେଲୁ। ପରିବା ସିଝିବା ପାଇଁ ଟିକେ ପାଣି ଦେଇ କିଛି ସମୟ ପାଇଁ ଘୋଡେଇକି ରଖିଦେବେ। ଆଉ ଏମିତି ଦି ହାତ ଦେଖେଇ ଦେଇ କହୁଛନ୍ତି ଯେ ଆଉ ଆଙ୍ଗୁଠି ନଥିଲା, ନହେଲେ ଆଠୁ ବି ବେଶୀ ସମୟ ଲାଗିବ। ପରିବା ସିଝୁଥିବା ମଧ୍ୟରେ ଯଦି ଫ୍ୟାମିଲି ସହିତ କଥା ହଉଛନ୍ତି କଥା ହେବେ, ନହେଲେ ବସିକି ଆମ ଭିଡିଓ ଦେଖିବେ। ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଗ୍ୟାସଟାକୁ ପୁରା ଲୋ ଫ୍ଲେମରେ ରଖିବେ, ନହେଲେ ଜଳି ପୋଡି ପାଉଁଶ ହେଇଯିବ। ଯେହେତୁ ଆମ ସ୍ୱାମୀ ମହାଶୟ ସବୁ ରୋଷେଇବାସ କରିଦଉଛନ୍ତି ଆଜି, ସେଇଥିପାଇଁ ମୋର ଆଉ କିଛି କାମ ନାହିଁ, ସେଥିପାଇଁ ପାଗଳ ପରିକା ନାଚୁଛି। ଆରେ ନା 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 ନା, ସତ କଥାଟା ହଉଛି ମୋର ପାର୍ସଲ ଆସିବାର ଥିଲା ତ କଲ୍ ଆସିଗଲା, ସେଥିପାଇଁ ଟିକେ ଖୁସିରେ ନାଚି ଦଉଥିଲି। ପାର୍ସଲ ଆଣି ଦେଖିଲା ବେଳକୁ ତରକାରୀ ପୁରା ରେଡି। ସେଥିରେ ଶେଷରେ ଟିକେ ଗୁଡ ପକେଇଦେବେ। ତରକାରୀ ହେଇଗଲା ମାନେ ଆମର ଆଉ ଅପେକ୍ଷା ନାହିଁ, ଜଲ୍ଦି ଜଲ୍ଦି ଗଲୁ ଖାଇବା ପାଇଁ। ତରକାରୀର ବାସ୍ନାଟା ପୁରା ମନ୍ଦିର ଖାଇବା ପରିକା ବାସ୍ନା ହଉଥାଏ। ଆଜି ଯେହେତୁ ମୋର ସୋମବାର ଓଷା ଥିଲା, ସେଥିପାଇଁ ଅରୁଆ ଭାତ ଆଉ ଏମିତି ସାଧା ମିକ୍ସ ତରକାରୀ, ଓଉ ଖଟା ଟିକେ ଥିଲା ଆଉ କାକୁଡି ସାଲାଡ। ଖାଇବା ସରିଗଲା ପରେ ପିଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଏଠି ପୁରା ସ୍କୋୟାର ସେପରେ କାଟିକି ପୁରା ହିରୋଗିରି ଦେଖାଉଛନ୍ତି। ମୁଣ୍ଡଟା ମୋର ଏବେ ଟିକେ ଥଣ୍ଡା ଅଛି, କିନ୍ତୁ ପେଟ ଟିକେ ଗରମ ହେଇଯାଇ ତ ସେଥିପାଇଁ ପଇଡ ପାଣି ପିଆଯାଉଛି। ଆଗକୁ ଆପଣମାନେ କୋଉ ଟପିକରେ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ମତେ କମେଣ୍ଟ କରିକି ଜଣେଇବେ। ରହୁଛି, ନମସ୍କାର।